କଲ୍ଲୁ ଧୋବି ନିଜ ଗଧକୁ ବହୁତ ଖଟେଇଲା ପରେ ତାକୁ ଭରପେଟ ଖାଇବା ଦବା ପରିବର୍ତ୍ତେ ଚରିବା ପାଇଁ କ୍ଷେତରେ ଛାଡ଼ି ଦଉଥିଲା। ଗୋଟେ ଦିନ ଗଧ ଭାବୁଛି, ଆରେ ଯେତେବେଳେ ପୁରା ଦିନ କାମ କରି କ୍ଷେତରେ ହିଁ ଚରିବାର ଅଛି, ତ କଲ୍ଲୁ ଧୋବି ପାଖରେ କାମ କରି କି ଲାଭ ଅଛି ଯେ? କାହିଁକି ନା ମୁଁ କୋଉ ଜଙ୍ଗଲକୁ ଚାଲିଯିବି, ସେଠି ମାଗଣାରେ ଚାରା ଖାଇବି ଆଉ କାମ ବି କରିବାକୁ ପଡ଼ିବନି। ହଁ, ଆଉ ଜଙ୍ଗଲ ପହଞ୍ଚି ଯାଉଛି ତ ଏହା ଦେଖି ହଇରାଣ ହେଇଯାଉଛି କି ଜଙ୍ଗଲରେ ପଶୁପକ୍ଷୀମାନେ ଏପଟରୁ ସେପଟକୁ ଦୌଡ଼ୁଛନ୍ତି। ସେ ଦୌଡ଼ୁଥିବା ଠେକୁଆକୁ ଅଟକାଇ ପଚାରୁଛି, ଆରେ କଣ ହେଲା ଠେକୁଆ ଭାଇ, ସମସ୍ତେ ଏଠି ଦୌଡ଼ୁଛନ୍ତି କାହିଁକି? ଆରେ ପଡ଼ୋଶୀ ଜଙ୍ଗଲର ସିଂହ ଆମ ସିଂହ ସାଙ୍ଗରେ ଲଢ଼େଇ କରିବାକୁ ଆସିଛି। ଲଢ଼େଇ କଲା ପରେ ଦି ଜଣ ଯେତେବେଳେ ଥକିଯିବେ ତ ଆଜି ତ ସବୁ ପଶୁପକ୍ଷୀମାନଙ୍କୁ ହିଁ ଖାଇବେ ନା, ଜଣା ନାହିଁ କାହା କାହାକୁ ମାରିକରି ଖାଇଦେବେ। ଓହୋ, ତାହେଲେ ତ ମୁଁ ଭୁଲ ଟାଇମରେ ପଳେଇ ଆସିଲି, ମତେ ଫେରିକି ପଳେଇ ଯିବା ଉଚିତ। ଗଧ, ତୁ ସତରେ ଗଧ ଅଟୁ, ସିଆଡ଼େ କୁଆଡ଼େ ଯାଉଛୁ? ସେ ତରଫରୁ ତ ସେ ଶତ୍ରୁ ସିଂହ ଆସୁଅଛି, ସେ ତତେ ଦେଖିନବ ତାହେଲେ ସବୁଠୁ ଆଗ ତତେ ହିଁ ତ ଖାଇବ। ଆରେ ତ ମୁଁ କୋଉଠି ଲୁଚିବି? ମୁଁ ତ ଗଛର କୋରଡ଼ ଭିତରେ ଲୁଚିଯିବି। ତୁ ତ ଏତେ ବିଶାଳ ଅଟୁ, ସିଂହଠୁ କେମିତି ବଞ୍ଚିବୁ ତୁ ହିଁ ଭାବିନେ। ଲାଗୁଛି ଆଜି ମୋର ମୃତ୍ୟୁ ନିଶ୍ଚିନ୍ତ ଅଟେ। ୟାଠୁ ତ ମୁଁ ମୋ ମାଲିକ କଲ୍ଲୁ ପାଖରେ ହିଁ ଠିକରେ ଥିଲି। ଓ, ତ ଏଇ ହିଁ ପଡ଼ୋଶୀ ଜଙ୍ଗଲର ସିଂହ ଅଟେ।
ଚାଲ, ଭଲ ହେଲା ମରିଗଲା।
ହଁ, ଏବେ କିଛି ଦିନ ଆମେ ନିଶ୍ଚିନ୍ତ ହୋଇ ବଞ୍ଚିବା ତ ନିଶ୍ଚୟ। କଣ କରିବି? ଯଦି ଏବେ ମୁଁ ଜଙ୍ଗଲରୁ ବାହାର ଆଡ଼କୁ ଦୌଡ଼ିଯିବି ତ ଜିତି ଯାଇଥିବା ସିଂହ ମତେ ମାରିକି ଖାଇଦବ। ଆଉ ଯଦି ଜଙ୍ଗଲରେ ରହିବି ତ ବିଲୁଆ, ସିଆର, ଚିତା ଭଳି ଜନ୍ତୁ ମତେ ମାରିଦେବେ। କଣ କରିବି? କେମିତି ବଞ୍ଚିବି? ଆରେ ହଁ, ସିଂହ ତ ମରିଯାଇଛି। ଯଦି ମୁଁ ୟାର ଖାଲ ଘୋଡ଼େଇ ହେଇ ପଡ଼ିବି, ଲୋକମାନେ ଭାବିବେ ମୁଁ ସିଂହ ଅଟେ, କେହି ମୋ ପାଖକୁ ଆସିବେ ନାହିଁ, ଆଉ ମୋ ଜୀବନ ବି ବଞ୍ଚିଯିବ। ହଁ, ଏବେ ମୁଁ ଲାଗୁଛି ପୁରା ସିଂହ। ଆରେ ଭୋକ ବି ଲାଗୁଛି, କଣ କରିବି, କଣ କରିବି? ହଁ, ଏଇ ରହିଲା ନୀଳ ଘାସର ମଇଦାନ। ହଁ, ଗଧ ଘାସ ମଇଦାନରେ ପହଞ୍ଚି ଚରିବାକୁ ଲାଗେ। ଚାଲି ଚାଲି ସେ ବହୁତ ଆଗକୁ ଚାଲିଯାଏ। ସେତିକିବେଳେ ତା ଆଖପାଖରେ କିଛି ଶବ୍ଦ ଶୁଣିବାକୁ ମିଳେ। ତ ସେ ଡରି ମୁଣ୍ଡ ଉପରକୁ କରି ଦେଖେ ତ ଡରିଯାଏ। ତାକୁ କିଛି ଦୂରରେ ଠେକୁଆ, ନୀଳଗାଈ, ହରିଣ, ଜିରାଫ, ହାତୀ, ମାଙ୍କଡ଼ ଠିଆ ହୋଇ ତାକୁ ଡରି ଡରି ଦେଖୁଥିବାର ଦେଖୁଛି। ତାକୁ ଏମିତି ଦେଖୁଥିବାର ଦେଖି ମାଙ୍କଡ଼ ସାହସ କରି ପଚାରୁଛି, ସିଂହ ରାଜା, ଆପଣ ଘାସ ଖାଉଛନ୍ତି? ହଁ, ଆଜିଠୁ ମୁଁ ଭାବିଲି ମୁଁ କେବଳ ଭେଜ୍ ହିଁ ଖାଇବି। ଏଇଟା ତ ବହୁତ ଭଲ କଥା ଅଟେ, କିନ୍ତୁ ଏମିତି ହଠାତ୍ ପରିବର୍ତ୍ତନ କଣ ପାଇଁ? ତମ ଜଙ୍ଗଲର ସିଂହ ମରିଗଲା, କିନ୍ତୁ ତୁମକୁ ଟିକେ ବି ଦୁଃଖ ହେଲା ନାହିଁ, କାହିଁକି ନା ସେ ତମମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ସେଥିପାଇଁ ମୁଁ ଭାବିଲି କି ଆଜିଠୁ ମୁଁ ବି ତମମାନଙ୍କ ଭଳିଆ କେବଳ ଭେଜ୍ ହିଁ ଖାଇବି, ତମମାନଙ୍କର ମିତ୍ର ହୋଇକି ରହିବି, ତମମାନଙ୍କର ରକ୍ଷା କରିବି।
ତୁମେ ସତ କହୁଛ ସିଂହ ମହାରାଜ?
ଆଉ ନୁହେଁ ତ କଣ? ଆଜିଠୁ କେବେ ବି ତମେମାନେ ମତେ ମାଂସ ଖାଉଥିବାର ଦେଖିବ ତ କହିବ। ଯଦି ଏମିତି କଥା ଅଛି ସିଂହ ରାଜା, ତ ଆପଣଙ୍କୁ ଏ ମଇଦାନକୁ ଆସିବା ଦରକାର ନାହିଁ। ଆମେ ନିଜେ ଆପଣଙ୍କୁ ସବୁଜ ଘାସ ଆଉ ମିଠା ମିଠା ଫଳ ଦେଇକି ଆସିବୁ। ଯଦି ଆପଣ ଆମ ପାଇଁ ନନଭେଜ୍ ଖାଇବା ଛାଡ଼ି ଦେଇପାରିବେ, ତ ଆମେ କ'ଣ ଆପଣଙ୍କ ପାଇଁ ଏତିକି ବି କରିପାରିବୁ ନାହିଁ? ଜଙ୍ଗଲର ସିଂହ ତ ମରିଯାଇଛି। ଯଦି ଏମାନେ ମୋତେ ସିଂହ ଭାବିକି ମୋର ସେବା କରିବାକୁ ଚାହୁଁଛନ୍ତି, ତ ଏଥିରେ କ'ଣ ଖରାପ ଅଛି ଯେ? ମୁଁ ବି ତ କଲ୍ଲୁ ଧୋବିର ବହୁତ ସେବା କରିଥିଲି, ତାପରେ କ'ଣ ମିଳିଲା? ଏଠି ତ ବସି ବସି ବହୁତ ଚାରା ଆଉ ମିଠା ଫଳ ଖାଇବାକୁ ମିଳିବ। ଆଜିଠୁ ମୁଁ ହିଁ ଏଇ ଜଙ୍ଗଲର ରାଜା ଅଟେ। ଆଉ ସିଂହ ହୋଇଥିବା ଗଧ ସିଂହର ଖାଲି ପଡ଼ିଥିବା ଗୁମ୍ଫାରେ ନିଜ ଘର ଭଳି ରହିବାକୁ ଲାଗେ। ଏବେ ପ୍ରତିଦିନ ତା ପାଇଁ ମିଠା ମିଠା ଫଳ ଏବଂ ସବୁଜ ଘାସ ଆସିବାକୁ ଲାଗେ। ସେ ସବୁକୁ ସେ ପେଟ ଭରି ଖାଇବାକୁ ଲାଗେ। କି ସେତିକି ବେଳେ ବାଃ, ମୋର କଲ୍ଲୁ ଧୋବି ପାଖରୁ ପଳେଇ ଆସିବାର ଡିସିସନ ବିଲକୁଲ ଠିକ୍ ଥିଲା। ଏବେ ତ ଜୀବନ ସାରା ମଜା ହିଁ ମଜା କରିବି। ମାଗଣାରେ ଖାଇ ଚାଲିଥିବି ଆଉ ଜଙ୍ଗଲରେ ରାଜୁତି କରୁଥିବି। ଆରେ ବାପରେ, ଏ ତ ସେଇ ସିଂହ ଅଟେ ଯିଏ ଏଇ ଜଙ୍ଗଲର ରାଜାକୁ ମାରିଥିଲା। କଣ ବେ ଗଧ? ବାପରେ, ଇଏ ତ ମତେ ଚିହ୍ନିଗଲା। ଏବେ ତ ମତେ ଛାଡ଼ିବ ନାହିଁ। ଗଧ? ଗଧ ନୁହେଁ ତ ଆଉ କଣ କହିବି? ଯୋଉ ସିଂହ ଘାସ ପତ୍ର ଆଉ ଫଳ ଖାଏ, ମୋ ନଜରରେ ସେ ଗଧ ହିଁ ଅଟେ। ଚାରିଆଡ଼େ ତୋ ଚର୍ଚ୍ଚା ଶୁଣି ମୁଁ ତୋତେ ଦେଖିବାକୁ ଆସିଥିଲି କି ଘାସ ଫଳ ଖାଉଥିବା ସିଂହ କେମିତିଆ ଦେଖାଯାଏ। ଗୋଟେ କଥା କହ, ମୁଁ ତ ତୋତେ ଜୀବନରୁ ମାରି ଦେଇଥିଲି, ତ ତୁ ଜୀବନ୍ତ କେମିତି ହେଲୁ? ହଁ, ମୁଁ ତ ମିଛି ମିଛିକା ମରିବାର ନାଟକ କରିଥିଲି, ଯାହାଦ୍ୱାରା କି ଆପଣ ମତେ ଛାଡ଼ିଦେବେ। ସେମିତି ବି ତୋତେ ଛାଡ଼ିଦେବା ଉଚିତ, କାହିଁକି ନା ତୁ ସିଂହଙ୍କ ବଂଶ ଉପରେ କଳଙ୍କ ଅଟୁ। ଆଉ ଇଏ କଣ, ଆଜିକାଲି ଲାଗୁଛି ଗାଧୋଉ ନାହୁଁ ତୁ, ପେଟରେ ମାଟି ଲାଗିଛି। ଆସେ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଆକୁ ସଫା କରିଦଉଛି। ଆରେ ନା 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 ନା, ମୁଁ ସଫା କରିନେବି। ଘାସ ଚରୁଥିଲା ବେଳେ ଲାଗିଯାଇଥିବ। ମୁଁ ଗାଧେଇବା ପାଇଁ ଯାଉଥିଲି କି ଆପଣ ଆସିଗଲେ। ତ ଚାଲେ, ସାଙ୍ଗ ହେଇ ଗାଧେଇବା। ଆରେ ଆରେ ନା, ଆଜି ଗାଧେଇବାର ଇଚ୍ଛା ନାହିଁ। ପାଗ ଥଣ୍ଡା ଅଛି, କାଲି ସକାଳେ ଗାଧେଇବି। ଯଦି ଆପଣଙ୍କୁ ଗାଧେଇବାର ଅଛି ତ କମ୍ପାନୀ ପାଇଁ କହିବେ ତ ମୁଁ ଆପଣଙ୍କ ସାଙ୍ଗରେ ଆସିବି। ନା, ଆଜି ଦିନରେ ମୁଁ ଚାରୋଟି ଶିକାର କରିଥିଲି, ଥକି ଯାଇଛି, ଟିକେ ଆରାମ କରିବି। କାଲି ସାଙ୍ଗ ହେଇ ଗାଧେଇବା ପାଇଁ ଯିବା। ଏବେ ଯଦି ମୁଁ ଠିକ୍ ଫଇସଲା ନ କରିବି ତ କାଲି ମୋର ମୃତ୍ୟୁ ନିଶ୍ଚିନ୍ତ। ଆପଣ ଆରାମ କରନ୍ତୁ, ସେତେବେଳେ ଯାକେ ମୁଁ ଘାସ ଖାଇକି ଆସୁଛି। ହଁ। ଆଉ ସେ ଚରିବା ବାହାନାରେ ଚରି ଚରି ଜଙ୍ଗଲ ବର୍ଡରରେ ପହଞ୍ଚିଯାଏ। ଆହ, ଠିକ୍ ଠାକ୍ ସେ ଜଙ୍ଗଲ ବର୍ଡରରେ ପହଞ୍ଚିଗଲି। ଏବେ ସହର ପହଞ୍ଚିବା ଆଗରୁ ସିଂହର ଖାଲ ବାହାର କରି ଫୋପାଡ଼ି ଦଉଛି। ଆରେ ମୋର ପ୍ରିୟ ଗଧ, କୁଆଡ଼େ ଚାଲି ଯାଇଥିଲୁ ତୁ? ଏତେ ଦିନରୁ ମୁଁ ଏକା ବୋଝ ଉଠେଇ ଉଠେଇ ଥକି ଯାଇଥିଲି। ମତେ ଜଣା ପଡ଼ିଗଲା କି ତୁ କେତେ ପରିଶ୍ରମ କରୁଛୁ। ଆଜିଠୁ ତୁ କାମ କରିକି ଆସିଲା ପରେ ତୋତେ ପେଟ ଭରି ଖାଇବାକୁ ଦେବି, ତାପରେ ମୁଁ ଖାଇବି। ମୋ ପ୍ରିୟ ଗଧ ଫେରିକି ଆସିଗଲା। ବାଃ, ମୁଁ ଏଠାରୁ ପଳେଇ ଯିବାର ଆଉ ଜଙ୍ଗଲରୁ ଫେରି ପଳେଇ ଆସିବାର ଦୁଇଟି ଯାକ ନିର୍ଣ୍ଣୟ ବିଲକୁଲ ଠିକ୍ ନେଇଥିଲି। ଏବେ ମୋ ଜୀବନ ବହୁତ ଭଲରେ କଟିଯିବ।